ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଭାରତୀୟ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶଲ ଏପି ସିଂ ସାରଙ୍କ ଦ୍ୱାରା ଏଚଏଏଲର ପ୍ରଡକ୍ସନକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଯାଇଥିଲା। ଏଚଏଏଲର ପ୍ରଡକ୍ସନକୁ ନେଇ ସେ କହିଥିଲେ, ଗତ 15 ବର୍ଷ ତଳେ ଦିଆଯାଇଥିବା 40ଟି ତେଜସ ବିମାନର ଅର୍ଡରକୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରାଯାଇ ନାହିଁ। ଏପି ସିଂ ସାରଙ୍କ ଏହି ଭର୍ତ୍ସନା ପରେ ଆଜି ଏହାର ପରିଣାମ ଦେଖିବାକୁ ମିଳିଛି। ରିପୋର୍ଟ ମୁତାବକ, ଏଚଏଏଲ ତେଜସ ବିମାନର ପ୍ରଡକ୍ସନକୁ ବୃଦ୍ଧି କରିବା ପାଇଁ ଚତୁର୍ଥ ଫେସିଲିଟିକୁ ନାସିକରେ ସ୍ଥାପନ କରିବାକୁ ଯାଉଛି। ଏହି ସମୟରେ ଏଲସିଏ ତେଜସ ବିମାନକୁ ନିର୍ମାଣ କରିବା ପାଇଁ ତିନିଟି ପ୍ରଡକ୍ସନ ଫେସିଲିଟି ରହିଛି। ଏଥିରୁ ଦୁଇଟି ଫେସିଲିଟି ବେଙ୍ଗାଲୁରୁରେ ଥିବାବେଳେ ଗୋଟିଏ ଫେସିଲିଟି ନାସିକରେ ରହିଛି। ଏଚଏଏଲର ଏହି ପ୍ରତ୍ୟେକ ଫେସିଲିଟିରେ ପ୍ରତିବର୍ଷ ଆଠଟି ତେଜସ ବିମାନକୁ ନିର୍ମାଣ କରାଯାଇପାରେ। ଅର୍ଥାତ୍ ଏଚଏଏଲ ନିକଟରେ ସେହି କ୍ଷମତା ରହିଛି, ଯାହାକି ପ୍ରତିବର୍ଷ 24ଟି ତେଜସ ବିମାନକୁ ନିର୍ମାଣ କରିପାରିବ। ଏବଂ ବର୍ତ୍ତମାନ ଏହି ନୂଆ ପ୍ରଡକ୍ସନ ଫେସିଲିଟି ଓପନ ହେବା ପରେ ଏଚଏଏଲ ପ୍ରତିବର୍ଷ 32ଟି ତେଜସ ବିମାନ ନିର୍ମାଣ କରିପାରିବ। ନାସିକର ଏହି ନୂଆ ପ୍ରଡକ୍ସନ ଫେସିଲିଟି ଆଗାମୀ ଦେଢ଼ ବର୍ଷ ଭିତରେ ପ୍ରଡକ୍ସନ ରେଡି ହୋଇପାରିବ। କିନ୍ତୁ ଏଠାରେ କୌଣସି ମ୍ୟାଟର କରୁନାହିଁ ପ୍ରତିବର୍ଷ କେତେଟି ତେଜସ ବିମାନକୁ ପ୍ରଡକ୍ସନ କରିପାରିବ। ଏହି ସମୟରେ ସବୁଠାରୁ ଅଧିକ ମ୍ୟାଟର କରିଥାଏ ଜେନେରାଲ ଇଲେକ୍ଟ୍ରିକର F404 engine. କାରଣ ଜେନେରାଲ ଇଲେକ୍ଟ୍ରିକର ଏହି F404 engine ଯୋଗୁଁ ହିଁ ତେଜସ ବିମାନର ପ୍ରଡକ୍ସନ ଆରମ୍ଭ ହୋଇପାରୁନାହିଁ। ବର୍ତ୍ତମାନ ଯାହା ବି ପ୍ରଡକ୍ସନ ଜାରି ରହିଛି, ତାହା ଏଚଏଏଲ ନିକଟରେ ପୂର୍ବରୁ ଥିବା ପୁରୁଣା ବି କାଟାଗୋରୀର ଇଞ୍ଜିନ୍ ଅଟେ। ବର୍ତ୍ତମାନ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଦିଆଯାଇଥିବା ନୂଆ ଇଞ୍ଜିନ୍ ଡେଲିଭରି ଟାଇମ ଲାଇନକୁ ଯଦି ଦେଖାଯିବ, ତେବେ ଜେନେରାଲ ଇଲେକ୍ଟ୍ରିକର କହିବା ମୁତାବକ ଏଚଏଏଲ କୁ ମାର୍ଚ୍ଚ 2025 ସୁଦ୍ଧା ଦୁଇଟି F404 engine deliver କରାଯିବ। କିନ୍ତୁ ଇଞ୍ଜିନକୁ ନେଇ ଏଚଏଏଲ ନିକଟରେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ସମସ୍ୟା ରହିବ ନାହିଁ। କାରଣ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ପ୍ଲାନିଂ କରାଯାଇଛି, ଏଚଏଏଲ କୁ ପ୍ରତି ମାସରେ ଦୁଇଟି ଇଞ୍ଜିନ୍ ଡେଲିଭର ଆରମ୍ଭ କରାଯିବ। ଅର୍ଥାତ୍ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଏଚଏଏଲ କୁ ଆଶ୍ୱାସନା ଦିଆଯାଇଛି, ପ୍ରତିବର୍ଷ 24ଟି ଇଞ୍ଜିନ୍ ଡେଲିଭର କରିବ। ଏହାପରେ ଏଚଏଏଲ ମଧ୍ୟ ପ୍ରତିବର୍ଷ 24ଟି ତେଜସ ବିମାନର ପ୍ରଡକ୍ସନ କରିପାରିବ। ବର୍ତ୍ତମାନ ସମୟରେ ଆଶା କରାଯାଉଛି, ଏଚଏଏଲ ପ୍ରତିବର୍ଷ 32ଟି ତେଜସ ବିମାନ ପ୍ରଡକ୍ସନ କରିବାରେ ସମର୍ଥ ହେବ। କାରଣ ଜେନେରାଲ ଇଲେକ୍ଟ୍ରିକ ମଧ୍ୟ ନିଜର ପ୍ରଡକ୍ସନ କ୍ଷମତାକୁ ବୃଦ୍ଧି କରିବ। ବର୍ତ୍ତମାନ ଭାରତୀୟ ବାୟୁସେନା ଦ୍ୱାରା ଯେଉଁ 83ଟି ବିମାନର ଅର୍ଡର ଦିଆଯାଇଛି, ତାହା ଏହି ପ୍ରଡକ୍ସନ ଫେସିଲିଟିରେ 2028 ସୁଦ୍ଧା ତିଆରି ହୋଇ ବାୟୁସେନାକୁ ମିଳିଯିବ। ଏହାପରେ ବାୟୁସେନା ଦ୍ୱାରା 97ଟି ତେଜସ ମାର୍କ 1 ବିମାନର ଯେଉଁ ଅର୍ଡର ଦିଆଯାଇଛି, ତାହା 2030 ସୁଦ୍ଧା ଡେଲିଭରି କମ୍ପ୍ଲିଟ ହେବାର ଆଶା କରାଯାଉଛି। ଏହି 4ର୍ଥ ପ୍ରଡକ୍ସନ ଲାଇନ ସ୍ଥାପନ ହେବା ପରେ ଆଗାମୀ ଦିନରେ ଯେକୌଣସି ଦେଶରୁ ଯଦି ଅର୍ଡର ମିଳିଯାଏ, ତେବେ ସେହି କଣ୍ଡିସନରେ ଅତି ଶୀଘ୍ର ତେଜସ ବିମାନର ଡେଲିଭର ହୋଇପାରିବ। ଏହାଛଡ଼ା ଯେଉଁ ଦେଶ ଏମର୍ଜେନ୍ସି କେସରେ ତେଜସ ବିମାନ କିଣିବାକୁ ଯଦି ଚାହିଁବେ, ତେବେ ଏଚଏଏଲ କୁ ସମ୍ପର୍କ କରିପାରିବେ। କାରଣ ଏହି ସମୟରେ ବ୍ରାଜିଲ, ଇଣ୍ଡୋନେସିଆ ଏବଂ ଫିଲିପିନ୍ସ ଭଳି ଦେଶ ତେଜସ ବିମାନକୁ କିଣିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଏହି ଦେଶମାନଙ୍କୁ ତେଜସ ବିମାନକୁ ଅତି ସହଜରେ ଡେଲିଭର କରାଯାଇପାରେ। କିନ୍ତୁ ଏଠାରେ ସମସ୍ତ ଭାରତବାସୀ ଅପେକ୍ଷା କରିବେ, କେଉଁ ଦିନ ତେଜସ ବିମାନରେ ସ୍ୱଦେଶୀ କାବେରୀ ଇଞ୍ଜିନକୁ ଖଞ୍ଜାଯିବ। କାରଣ ହିନ୍ଦୀ ଭାଷାରେ ଏକ ଲୋକ କଥା ରହିଛି, "ଅପନା ହାତ ଜଗନ୍ନାଥ"। ଏହାର ଅର୍ଥ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ତେଜସ ବିମାନକୁ ଏକ୍ସପୋର୍ଟ କରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.